ପ୍ରଥମେ କିନ୍ତୁ ଏଇ ଡକୁମେଣ୍ଟକୁ ଆମେ ଆପଣମାନଙ୍କ ସାମ୍ନାରେ ରିଲିଜ କରିବାକୁ ଚାହୁଁଛୁ ଯେ ଏଇ ମିଛ ମ୍ୟାନିଫେଷ୍ଟୋଟି କଣ ରହିଛି। ଏହାର ଶୀର୍ଷକ ଆପଣମାନେ ଦେଖିପାରୁଥିବେ, ମିଛ ମ୍ୟାନିଫେଷ୍ଟୋ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ଆପଣମାନେ ଗ୍ୟାରେଣ୍ଟିର ଶବ୍ଦ ଆଜିର ଦିନରେ ବହୁବାର ଶୁଣୁଥିବେ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ୟା ତଳେ କଣ କୁହାଯାଉଛି ନା କାମ କରିବି ନା କାମ କରେଇଦେବି। ମୁଁ ନିଜେ କିଛି କରିବି ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା କିଛି କରିବ ନାହିଁ, ଯୋଉ ବି ଭଲ କାମ ଓଡ଼ିଶା ପାଇଁ ହବ ତାକୁ ସେମାନେ ବନ୍ଦ କରିଦେବେ। ଇଏ ପୁରା ତଥ୍ୟ ଏଇ ଡକୁମେଣ୍ଟରେ ରହିଛି। ମୁଁ ବର୍ତ୍ତମାନ ଆମ ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ କରିବି, ସେ ମିଛ ମ୍ୟାନିଫେଷ୍ଟୋ ପଛର ଯୋଉ ନା କାମ କରିବି ନା କାମ କରେଇଦେବି, ଏ ଯୋଉ ପୁରା ପରିକଳ୍ପନା ଏବଂ ପ୍ରତ୍ୟେକଟି ଦିଗ ଉପରେ ଆଲୋକପାତ କରିବେ ଆପଣମାନଙ୍କ ସାମ୍ନାରେ। ଡକ୍ଟର ପାତ୍ର।
ବହୁତ ଧନ୍ୟବାଦ। ଆମର ଯୁବ ନେତା, ପ୍ରବକ୍ତା ଏବଂ ଆମର IT ୱିଙ୍ଗର ମୁଖ୍ୟ ଶ୍ରୀ ସ୍ୱୟଂ ପ୍ରକାଶ ମହାପାତ୍ର ମହୋଦୟ ଖୁବ ସୁନ୍ଦର ଭାବରେ ଆପଣଙ୍କ ସମ୍ମୁଖରେ ରଖିଛନ୍ତି ଏଇ ମିଛ ମ୍ୟାନିଫେଷ୍ଟୋର ସତ୍ୟତା କ'ଣ ଅଛି ଏବଂ ଏଇ ମ୍ୟାନିଫେଷ୍ଟୋର ଆବଶ୍ୟକତା କ'ଣ ପଡ଼ିଲା। ଏଇ ମକ୍ ମ୍ୟାନିଫେଷ୍ଟୋ ଯୋଉଟା କୁହାଯାଏ, ମକ୍ ମାନେ ମନରେ କ'ଣ ଅଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆଉ ମୁହଁରେ କ'ଣ ଅଛି ତା ଭିତରେ ତାରତମ୍ୟ ନାହିଁ। ସେଥିପାଇଁ ଆବଶ୍ୟକତା ପଡ଼ିଲା ତାଙ୍କ ମନର ମିଛଟାକୁ ଏଇ ଡକୁମେଣ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବା, ଓଡ଼ିଶାବାସୀଙ୍କ ପାଖରେ ରଖିବା। ତାଙ୍କ ମନର ମିଛଟା କ'ଣ? ଏଇ ମକ୍ ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମିଛ ମ୍ୟାନିଫେଷ୍ଟୋ ରହିଛି, ତାଙ୍କର ଚିନ୍ତାଧାରାର ଅବଲମ୍ବନ କ'ଣ? ପ୍ରଥମ ବିଷୟକୁ ଆସିବା। ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି, ମନର କଥା। ବାହାରେ କ'ଣ କହୁଛନ୍ତି? ଆମେ ପ୍ରତିଶ୍ରୁତି ପାଳନ କରିବୁ। ଯଥା ଆପଣ କହିବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ମନେ ଅଛି 2014ରେ କ'ଣ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋର ସିରିଆଲ ନମ୍ବର 1ରେ, ଆମେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହିଆ ଓଡ଼ିଶାକୁ ଦବୁ। ତାଙ୍କ ମ୍ୟାନିଫେଷ୍ଟୋ, ଏଇ ଯୋଉ ମ୍ୟାନିଫେଷ୍ଟୋ ଅଛି, ଏଇ ଯୋଉ ମ୍ୟାନିଫେଷ୍ଟୋରେ ସତ୍ୟତା ତାଙ୍କ ମନର ଅଛି। ସତ୍ୟତା କ'ଣ ଆଜ୍ଞା? ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେମିତି ଭୁଆଁ ବୋଲେଇଥିଲା, 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାହିଆ ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା। ଏଇ ସତଟା ତାଙ୍କ ମନରେ ଯୋଉ ମିଛ ଅଛି ସେଟା ଆପଣଙ୍କ ପାଖରେ ଆସିବା ଦରକାର। ଦ୍ୱିତୀୟ ବିଷୟଟି କ'ଣ? ତାଙ୍କ ମନର ମିଛ ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଟା ହଉଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। କହିଥିଲେ ନା ନାଇଁ? କହିଥିଲେ ନା ନାଇଁ? କହିଥିଲେ। ଚାଷୀଙ୍କର ଆୟ ଦ୍ୱିଗୁଣିତ କେବେ ସୁଦ୍ଧା କରିବେ ବୋଲି କହିଥିଲେ? 2022 ସୁଦ୍ଧା। ମନରେ ଅଛି ଆଜ୍ଞା, ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା। କରିବେ? କରିବେ ନାହିଁ। ତାଙ୍କ ମନରେ ଅଛି, ଆରେ ଏମିତି କହି ଚାଲ, ଭୁଆଁ ବୁଲେଇ ଚାଲ, ଯେତେ ବୁଲେଇବାର ଅଛି ବୁଲା, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ ନାହିଁ। ଏମଏସପି କୁ ଦେଢ ଗୁଣ ବୃଦ୍ଧି କରାଯିବ କହିଥିଲେ ନା ନାଇଁ? କହିଥିଲେ। ଅବି କଣ କହୁଛନ୍ତି? ଚାଷୀଙ୍କର ଆୟକୁ ଆମେ ଆହୁରି ବଢେଇବୁ, ଏମଏସପି କୁ ବଢେଇବୁ। କେତେ କହିଲେ? 3100 ଟଙ୍କା କରିବୁ। ଆଜ୍ଞା, କୋଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟରେ 3100 ଟଙ୍କା କରିଛନ୍ତି କିଏ ମତେ କହିଲେ? 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ସହାୟକ ଓଡ଼ିଶା ବିଧାନସଭା କରିବା କହିଥିଲେ, ମୁହଁ ଲୁଚେଇଲେ। ତାଙ୍କର ମିଛଟା ମନରେ ଅଛି, ଯୋଉଟା ପାଇଁ କି ଏ ମିଛ ମ୍ୟାନିଫେଷ୍ଟୋ, ମକ୍ ମ୍ୟାନିଫେଷ୍ଟୋର ଆବଶ୍ୟକତା ପଡ଼ିଛି। ଦେଢ ଗୁଣ ବୃଦ୍ଧି କହିବେ, ସ୍ୱାମୀନାଥନ ରିପୋର୍ଟ କହିବେ, କିନ୍ତୁ କରିବେ ନାହିଁ। ଏଇଟା ହଉଛି ତାଙ୍କର ସତ୍ୟତା। ଆସିବା ଫସଲ ବୀମା ଚାଷୀଙ୍କୁ କୋଉ ପ୍ରକାର ଭାବରେ ଦିଆଯିବ। ଉପର ଠାଉରିଆ କହୁଛନ୍ତି ଆମେ ଦବୁ, କିନ୍ତୁ କଣ ସତରେ ଦେବେ? ଦେବେ ନାହିଁ। ବିଗତ ଦିନରେ ଯେମିତି 60,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ଦ୍ୱାରା ମିରି ପାଟି ଖାଇଗଲେ, ସେମିତି କରିବେ। କିନ୍ତୁ କଣ କହିବେ ଉପରେ? ଆମେ ଦବୁ, ଚାକିରି ଦେବୁ। କହିନାହାନ୍ତି ଅବି ଚାକିରି ଦେବୁ ବୋଲି? ମନେ ପଡୁଛି 2014ରେ ଗୋଟେ କଣ କହିଥିଲେ, 2 କୋଟି ଚାକିରି ପ୍ରତି ବର୍ଷ ଦବୁ। 10 ବର୍ଷରେ ତାହେଲେ କେତେ ଦେଲେ? 20 କୋଟି। ଠିକ ନା ଭୁଲ? 20 କୋଟି। 20 କୋଟିରେ ଯଦି ଓଡ଼ିଶାର ଅନୁପାତ ପଡିବ ତାହେଲେ କେତେ ମିଳିବା କଥା? 80 ଲକ୍ଷ। 80,000 ବି ଦେଇଛନ୍ତି? କିଛି ଦେଇନାହାନ୍ତି।
ତାହେଲେ ତାଙ୍କ ମନର ମିଛ ଏଇ ମ୍ୟାନିଫେଷ୍ଟୋ ଦ୍ୱାରା ବାହାରିବ କି ଆଜ୍ଞା ଏମିତି ଭୁଆଁ ବୁଲଉଥିଲୁ ଯୁବବର୍ଗକୁ, ଆଗକୁ ମଧ୍ୟ ବୁଲେଇବୁ, ଏଇ ଚିନ୍ତାଧାରା ରହୁଛି। ଗରିବଙ୍କ ଆବାସକୁ ଘରକୁ ଦବୁ କହୁଛନ୍ତି ନା, ଏଇ ମିଛ ମ୍ୟାନିଫେଷ୍ଟୋରେ ତାଙ୍କର ମିଛଟାକୁ ଆମେ ପଦାରେ ପକଉଛୁ। ଆଜ୍ଞା, ଗରିବ ମାନଙ୍କୁ ଆପଣ ଘର କଣ ଦେବେ? 14 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ପରେ ଆପଣ ବନ୍ଦ କରିଦେଲେ ଦିଲ୍ଲୀରେ। ଆପଣଙ୍କ ସାଂସଦ ମାନେ ଗଲେ, କେନ୍ଦ୍ରମନ୍ତ୍ରୀ ଗଲେ, ଏ ଘର ଦିଅନି ଓଡିଶାକୁ, ଘର ଦିଅନି ରେ, ଦେଲେ ବହୁତ ଭଲ ହେଇଯିବ ଓଡିଶାର। ମନର ମିଛ କଣ? ଆମେ ପୁଣି ବନ୍ଦ କରିବା। ଉପରୁ କଣ କହୁଛନ୍ତି? 14 ଲକ୍ଷ ଦବୁ। ଏ ଯୋଉ ମିଛଟା ଅଛି, ଏ ମିଛଟା ଏ ଡକୁମେଣ୍ଟ ପର୍ଦ୍ଦାଫାଶ କରୁଛି। ଏନ୍ଏଚ୍ ର କାମ କରିବୁ, ହାସ୍ୟାସ୍ପଦ ବିଷୟ ଭାଇ, ହସ ଲାଗେ। ନ୍ୟାସନାଲ ହାଇୱେ 55 ସମ୍ବଲପୁରରୁ କଟକ ମରଣ ଯନ୍ତା ହେଇଗଲା ଭାଇ, ଶହ ଶହ ମୂଲ୍ୟବାନ ଜୀବନ ଚାଲିଗଲେ, ଘର ଦ୍ୱାର ବିଧ୍ୱସ୍ତ ହେଇଗଲା। କଣ କହୁଛନ୍ତି ମ୍ୟାନିଫେଷ୍ଟୋରେ? ତାଙ୍କ ମନର କଥା ହଉଛି, ଆରେ ଚାଲମ, 10 ବର୍ଷ ଏମିତି ଗଡେଇ ଦେଇଛୁ ଏନ୍ଏଚ୍ କାମ, ଆହୁରି ଗଡେଇବା, କଣ କରିଦେବେ? ଉପରେ କଣ କହୁଛନ୍ତି ମ୍ୟାନିଫେଷ୍ଟୋରେ? ଆମେ କରିବୁ। ମନର ମିଛଟା ଆମର ଏ ମିଛ ମ୍ୟାନିଫେଷ୍ଟୋ ବାହାରକୁ ଆଣୁଛି। ରେଳବାଇ ସଂଯୋଗୀକରଣ, କଣ ତାଙ୍କର ଚିନ୍ତାଧାରା ଥିଲା? ଓଡ଼ିଶାର ସବୁ ଜିଲ୍ଲାକୁ ଆମ ରେଳବାଇ ପହଞ୍ଚିଯିବ କହିଥିଲେ ନା ନାଇଁ? 10 ବର୍ଷ ହେଲା କହୁଥିଲେ। ତାଙ୍କ ମିଛଟା ମନରେ କଣ ଅଛି? ଆରେ ଛାଡ ମ, ହରିଦାସପୁର ପାରାଦୀପରେ ଆମେ ରେଳବାଇ ଚଲେଇକି ଆମେ ଖଣି ନେଲେ ଗଲା, ସେଠି ଲୋକଙ୍କ ପାଇଁ ପ୍ୟାସେଞ୍ଜର ଟ୍ରେନ କାହିଁକି ଚଲେଇବା? ଏଇ ମନର ମାନସିକତା, ମନର ମିଛ। ଉପରୁ କଣ ଦେଖେଇବେ ମ୍ୟାନିଫେଷ୍ଟୋରେ? ଆମେ ଦବୁ। ସତଟା ତାଙ୍କ ମନରେ କଣ ଅଛି? ଯୋଉ ମିଛଟା ପର୍ଦ୍ଦାଫାଶ କରୁଛି ଏଇଟା କି ଆମେ ଏମିତି ବୁଲେଇବା ଲୋକଙ୍କୁ, ଏମିତି ଭୁଆଁ ବୁଲେଇବା। 7ଟା ଜିଲ୍ଲାରେ ସଂଯୋଗୀକରଣ ନ ହଉ, କଣ ଯାଉଛି, ବାରମ୍ବାର ଆସିବା, 14ରେ ଆସିବା, 19ରେ ଆସିବା, 24ରେ ଆସିବା, ଭୁଆଁ ବୁଲେଇବା। ଏଇ ମିଛଟା ତାଙ୍କ ମନର ବାହାରୁଛି। ଏଇ ସମୟରେ ସ୍ୱୟଂ ଭାଇଙ୍କୁ ଅନୁରୋଧ କରିବି, ସେ ଆଗେଇ ନେବେ।
ଏ ମନର ମିଛରେ ଆଉ କିଛି ତାଲିକା ରହିଛି, ବହୁତ ଇଣ୍ଟରେଷ୍ଟିଂ ଡକୁମେଣ୍ଟ ରହିଛି, ହୁଏତ ଟିକେ ସମୟ ସାପେକ୍ଷ, କିନ୍ତୁ ଆପଣମାନେ ଦେଖିବେ ଓଡ଼ିଶା ବିଜେପିର ପ୍ରକୃତ ଦିଗ ଗୁଡ଼ିକ କଣ ରହିଛି। ଏଇ ତାଲିକାରେ ମୋବାଇଲ ଆଉ ଡିଜିଟାଲ ନେଟୱାର୍କ, ଯୋଉଟା ଆଜିର ଦିନରେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ଜରୁରୀ, ଏଇ ବାବଦରେ କଣ କୁହାଗଲା, ପ୍ରତିଶ୍ରୁତି କଣ ଦିଆଯାଇଥିଲା? 2014, 2019ରେ ବଡ ବଡ କଥା କୁହାଗଲା, ପ୍ରତି ଗାଁରେ ଯେମିତି ନେଟୱାର୍କ ଆସିବ, 5Gର ସ୍ୱପ୍ନ ଦେଖେଇ ଦିଆଗଲା। ଆଜିର ଦିନରେ ଟିକେ ରୁରାଲ ଓଡ଼ିଶାକୁ ଆମେ ଯଦି ଯିବା, କେନ୍ଦ୍ର ସରକାରଙ୍କର ଏଇ ଚିତ୍ର ବା ଓଡ଼ିଶା ବିଜେପିର ଆଭିମୁଖ୍ୟ ଓଡ଼ିଶା ପ୍ରତି କଣ ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏଇଟା କଣ ସେମାନେ କହିବେ, ଆମେ ଗୋଟେ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚେଇବାର ବ୍ୟବସ୍ଥା କରିବୁ, ଆମେ ଓଡ଼ିଶାକୁ 5G network ଚାରିଆଡେ ପହଞ୍ଚେଇବା ବ୍ୟବସ୍ଥା କରିବୁ। କିନ୍ତୁ ଆମେ କଣ ଦେଖିଲେ? ଗଛ ଉପରେ ଚଢିକି ଆଜ୍ଞା ଫୋନ ଲଗେଇବାକୁ ପଡୁଛି, ପାହାଡ ଉପରେ ଚଢିକି ଫୋନ ଲଗେଇବାକୁ ପଡୁଛି। ଇଏ ହେଉଛି ଆଜିର ଦିନରେ ସ୍ଥିତି। କିନ୍ତୁ ପ୍ରତିଶ୍ରୁତି ଦେବେ ଆମେ ସବୁ ଗାଁରେ ନେଟୱାର୍କ ଲଗେଇଦେବୁ, ସତେ ଯେମିତି ପ୍ରତ୍ୟେକ ଗାଁରେ ବସିଲା ବେଳକୁ ଆପଣଙ୍କୁ 5G ସ୍ପିଡରେ ମୋବାଇଲ ଇଣ୍ଟରନେଟ ସ୍ପିଡ ଆପଣଙ୍କ ପାଖରେ ଉପଲବ୍ଧ ଥିବ, କିନ୍ତୁ ହବ ନାହିଁ। ବ୍ୟାଙ୍କ ସଂଯୋଗୀକରଣ କଣ କୁହାଗଲା ଯେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ। କରାଗଲା କି? କେବେ କରାଗଲା ନାହିଁ। କାରଣ ଆଜିର ଦିନରେ ଓଡ଼ିଶାରେ ସବୁଠାରୁ କମ ବ୍ୟାଙ୍କ ଅଛି। ଆମେ କମ ଥର ଏଇ ପ୍ରସଙ୍ଗ ଉଠେଇଛୁ, ଅନେକ ବାର ଏଇ ପ୍ରସଙ୍ଗ ଦିଲ୍ଲୀ ଦରବାରରେ ଉଠିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଉଠିଛି, ବିଜୁ ଜନତା ଦଳ ତରଫରୁ ଉଠିଛି, କିନ୍ତୁ ଗୋଟିଏ ଫର୍ଦ୍ଦ ସେମାନେ ଧରେଇ ଦେବେ ଯେ ଆମେ ଆସିଲେ କରିବୁ, କିନ୍ତୁ ଏଇଟା କଲେ କି? କଲେ ନାହିଁ। ସେଇଟା ହଉଛି ତାଙ୍କର ମିଛ, ଯୋଉ ମିଛ ଆଜି ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବଡ ଦିଗ, କେନ୍ଦୁପତ୍ର ଉପରେ ଜିଏସଟି କେତେ ପ୍ରତିଶତ ଆଜ୍ଞା ଜିଏସଟି ଯାଉଛି? 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି। କଣ ପାଇଁ? ସାଧାରଣ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ବୋଝ କଣ ପାଇଁ? କିନ୍ତୁ ସେମାନେ ପ୍ରତିଶ୍ରୁତି କଣ ଦଉଛନ୍ତି? ଆମେ ଆସିଲେ ଏହା କରିବୁ। ମାନିଫେଷ୍ଟୋରେ କହୁଛନ୍ତି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆମେ ଏଇ ପଦକ୍ଷେପ ନବୁ। ବାବୁରେ, ଆଗ ଯାହା କହିଥିଲ ସେତିକି କରେଇ ଦିଅ, ସେତିକି କରେଇ ପାରୁନ, ତା ଉପରେ ଆହୁରି ପ୍ରତିଶ୍ରୁତି ଦେଇ ଚାଲୁଛ। ତମେ କଣ ପ୍ରତିଶ୍ରୁତିର ପାହାଡ ତିଆରି କରିବାକୁ ଆସିଛ? ଏମିତି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ରଖି ରଖି ଆଗକୁ ବଢିବାକୁ ଯାଉଛ? ଗୋଟିଏ କଣ ପ୍ରତିଶ୍ରୁତି ପୂରଣ କଲ ଆଗ ସେତିକି କୁହ। ସେତିକି କରିବା ବଦଳରେ ଆମେ ଏଇଟା କରିବୁ, ଆରେ କଣ କଲୁ ସେଇଟା କୁହ। ଭବିଷ୍ୟତକୁ ଆପଣ ସବୁବେଳେ ସବୁବେଳେ ଗୋଟେ ରଙ୍ଗୀନ ଚିତ୍ର ଦେଖେଇ ଆସିଛନ୍ତି, କିନ୍ତୁ କଣ କରିଛନ୍ତି ସେତିକି କହିପାରିବେନି। ଇଏ ହଉଛି କେନ୍ଦୁପତ୍ର କଥା। ରାଜନୀତିରେ ଅପରାଧୀକରଣ, କୋଉ ଅପରାଧୀଙ୍କୁ ସେମାନେ ଛାଡୁଛନ୍ତି କହିଲେ? ଯାହାକୁ ପାରୁଛନ୍ତି ତାକୁ ନେଉଛନ୍ତି, ଦଳରେ ମିଶାଉଛନ୍ତି, ଟିକେଟ ଦଉଛନ୍ତି, ନିର୍ବାଚନ ଲଢଉଛନ୍ତି। ରାଜନୀତିର ଅପରାଧୀକରଣରେ ସେଇ ସବୁ ନେତା ବି ସାମିଲ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡି ଚଢେଇ ଦେଇଥିଲେ।
ସେଇମାନଙ୍କୁ ନେଇକି ଦଳ ମିଶଉଛି, ଟିକେଟ ଦଉଛି, ମୁଣ୍ଡରେ ବସଉଛି, ପୋଷ୍ଟର ବୟ କରିକି ବୁଲଉଛି। ଆଉ କିଏ କାହାକୁ ନଉଛନ୍ତି ଅପରାଧୀକରଣରେ ଆଗକୁ ବଢଉଛନ୍ତି? ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା, ଯିଏ କାହାକୁ ଠକିଛନ୍ତି? ନିଜ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଠକିଛନ୍ତି ଚାକିରି ପାଇଁ। କି କଥା ଏଗୁଡାକ! ଏମାନେ କହୁଛନ୍ତି ରାଜନୀତିରେ ଆମେ ଅପରାଧୀକରଣ ଦୂର କରିବୁ, କିନ୍ତୁ ସତଟା କଣ? ରାଜନୀତିରେ ଯେତେ ସବୁ ଅପରାଧୀ ଅଛନ୍ତି ତାଙ୍କୁ ଦଳରେ ମିଶେଇକି ଟିକେଟ ଦଉଛନ୍ତି। କେନ୍ଦ୍ରୀୟ ଅନୁଦାନ ବଡ ପ୍ରସଙ୍ଗ। ଏଠି ନେତାଙ୍କର 5 ମିନିଟରେ କଥା ବଦଳି ଯାଉଛି ଯେ ଓଡ଼ିଶାକୁ ଆମେ କେତେ ଟଙ୍କା ଅନୁଦାନ ଦେଇଛୁ। କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ, କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ। ନେତାମାନଙ୍କର କଥାବାର୍ତ୍ତା ଠିକ ନାହିଁ। ଆରେ ଯଦି ସତରେ ତମେ ଗୋଟିଏ ଆମାଉଣ୍ଟ ଦେଇଥାନ୍ତା ନା, ତାହେଲେ କହିଥାନ୍ତା ଆମେ ଏତିକି ଆମାଉଣ୍ଟ ଦେଇଛୁ। ଏଇ ନେତା ଆସିଲେ ଗୋଟେ କଥା କହିବେ, ସେଇ ନେତା ଆସିଲେ ଗୋଟେ କଥା କହିବେ, ତାର 10 ମିନିଟ ପରେ ଆଉ ଜଣେ ଆସିକି ଆଉ ଗୋଟେ କଥା କହିବେ। କାରଣ ତମେ ଦେଇନାହ, ତମେ ହ୍ରାସ କରିଛ ବରଂ। ଓଡ଼ିଶା ଯୋଉଟା ହକ୍ ପାଇବା କଥା ସେତିକି ଦେଇନାହ। ଯଦି ଦେଇଥାନ୍ତା ତମ କଥାବାର୍ତ୍ତା ଠିକ ରହିଥାନ୍ତା, ଆମାଉଣ୍ଟ ଠିକ ରହିଥାନ୍ତା, ଏତେ ଫରକ ଆସିନଥାନ୍ତା ବା ଏତେ ପାତର ଅନ୍ତର ଆସିନଥାନ୍ତା। ଯେହେତୁ ସେମାନେ କରିନାହାନ୍ତି, କିନ୍ତୁ ଯେଉଁ କଥା ସବୁ ଉଲ୍ଲେଖ କରୁଛନ୍ତି ସେ ବାବଦରେ ଇଏ ହେଉଛି ତାର ଗୋଟେ ଗୋଟେ ଫରକ। ଆମେ ବେଶୀ ସମୟ ନବୁ ନାହିଁ, ଚୁମ୍ବକରେ ମୁଁ ସାରି ଦଉଛି। ହୋ ମୁଣ୍ଡାରୀ ଭୂମି ସୌରା କୋଶଲି ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଦିଲ୍ଲୀ ଗଲେ ସେମାନେ କଣ କହୁଛନ୍ତି ଯେ ନାଇଁ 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 ନାଇଁ, ୟାକୁ ଅଟକେଇ ଦିଅ, ଯେତେ ପାରୁଛ ସମୟ ବିଳମ୍ବ କରିଦିଅ, ସେମାନେ ଯେତେ ଦାବି କରୁଛନ୍ତି କରନ୍ତୁ, ଆମେ ତ ପ୍ରତିଶ୍ରୁତି ଦେଇଦେଇଛୁ, ତାପରେ ନ ହେଉ। 162 ସମ୍ପ୍ରଦାୟକୁ ଜନଜାତି ତାଲିକାରେ ମାନ୍ୟତା ଦେବାକୁ ମୁଁ ବୋଧହୁଏ ଡକ୍ଟର ସସ୍ମିତ ପାତ୍ର ବସିଛନ୍ତି, ଭୁଲ ହବନି, ମାନେ 100 ଥର ଖଣ୍ଡେ ଡିମାଣ୍ଡ ହେଇସାରିଥିବ। କଣ କରାଯାଉଛି? ରାଜ୍ୟ ସରକାର ଯାହା ବି ସବୁ କାଗଜପତ୍ର ଦେଇକି ଦାବି କରିବା କଥା କରୁଛନ୍ତି, ସେମାନେ କରିବେ ନାହିଁ। କାହିଁକି ନା ସେମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଇଏ ହେଉଛି ମିଛର ଗୋଟିଏ ଗୋଟିଏ ଦସ୍ତାବିଜ। ତାଳଚେର ସାର କାରଖାନା, କାହାକୁ ମନେ ପକେଇବାକୁ ପଡିବ କି ଶିଳାନ୍ୟାସର ସ୍ଥିତି ବେଳକୁ ଆଜିର ଦିନରେ ଓଡ଼ିଶାରୁ ଥିବା କେନ୍ଦ୍ରମନ୍ତ୍ରୀ କଣ କହିଥିଲେ? ସେ ଭୁଲି ନଥିବେ, କିନ୍ତୁ ସେ ଭୁଲିବାର ଗୋଟେ ଗୋଟେ ବାହାନା ଦେଖେଇଦେବେ ଯେ ଏଇଟା ହେଲାନି, ଏଇଟା ହେଲାନି, ଏମିତି ହେଲାନି, ଏମିତି ହେଲାନି, ଏକାଧିକ କାରଣ ଦେଖେଇଦେବେ, କିନ୍ତୁ କାମ ବିଳମ୍ବ ହବ। ପ୍ରତିଶ୍ରୁତି କଣ ଦେବେ? ଆମେ ସାରିଦବୁ, ଆମେ କରିଦବୁ, ସବୁ ଭବିଷ୍ୟତ, କିନ୍ତୁ କରିଦେଲୁ ବୋଲି କୌଣସି ଜିନିଷରେ ସେମାନେ କହିପାରିବେ ନାହିଁ। ଏଇଟା ଆମେ କରିଛୁ ବୋଲି ଆସିକି ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିପାରିବେ ନାହିଁ। କରିବୁ ସବୁ ଭବିଷ୍ୟତ ସେଣ୍ଟେନ୍ସରେ ଚାଲିଛି। ମନ୍ଦିର ରୂପାନ୍ତରଣ ବଡ କଥା, ଏଇଟା ହଉଛି ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା। ମନ୍ଦିର ରୂପାନ୍ତରଣ ବେଳକୁ କଣ କରୁଛନ୍ତି? ଉଦାହରଣ ଦେବୁ ଆଜ୍ଞା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ମା ସମଲେଇଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, କଣ କଲେ ଓଡ଼ିଶା ବିଜେପିର ନେତାମାନେ? ଆରମ୍ଭ ଦିନରୁ ପ୍ରତ୍ୟେକଟି କାମକୁ ଅଟକେଇବାକୁ ଚେଷ୍ଟା କରିଥିଲେ। କିଏ ନେତୃତ୍ୱ ନେଉଥିଲେ? ଆଜିର ଦିନରେ ଓଡ଼ିଶା ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, ଏଇମାନେ ଗୋଟିଏ ଗୋଟିଏ କ୍ୟାରେକ୍ଟର ସେଇ ଭିତରେ ଥିଲେ ଯୋଉମାନେ ମନ୍ଦିର ରୂପାନ୍ତରଣକୁ ବିରୋଧ କରୁଥିଲେ। କିନ୍ତୁ ସେମାନେ କଣ କହୁଛନ୍ତି ଯେ ଆମେ ସବୁ ଜିନିଷ ଆଗକୁ କରୁଛୁ, ଆମେ ଏଇ ଜିନିଷ କରିବୁ। ଆରେ ତମେ ପୁରା କଲା ବେଳକୁ ଓଡ଼ିଶା ସରକାରଙ୍କୁ ବିରୋଧ କରୁଥିଲ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆଣୁଥିଲ, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଥିଲ, ତାପରେ କଣ ସ୍ଥିତି ହେଲା କଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି କି? ଓଡ଼ିଶାବାସୀ ଆଜ୍ଞା କିଛି ଭୁଲନ୍ତି ନାହିଁ। ଓଡ଼ିଶା ବିଜେପି ଯୋଉ ଯୋଉ ମିଛ ପ୍ରତିଶ୍ରୁତି ଦେଇଛି, ତା ଯେଉଁ ଯେଉଁ କଥା ଇସ୍ତାହାରରେ ଉଲ୍ଲେଖ କରିଛି, ପ୍ରତ୍ୟେକଟି ଶବ୍ଦ ମିଛ, ଛଳନା ଏବଂ କଳ୍ପନା ଆଧାରିତ। ଏଇଟା କହିବାରେ କୌଣସି ପ୍ରକାର ଦୁଇ ମତ ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହେଁ। ଇଏ ଥିଲା ଯେ ପ୍ରତିଶ୍ରୁତି ଆଉ ପାଳନ ଭିତରେ କେତେ ବଡ ଫରକ ରହୁଛି। ଆପଣମାନେ ଜାଣିଛନ୍ତି, ସେମାନେ ଯଦି କହୁଛନ୍ତି ସମସ୍ତଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ, ଏଇଟା ତାଙ୍କର ଚିନ୍ତାଧାରା, ଏଇଟା ତାଙ୍କର ବକ୍ତବ୍ୟ, ଏଇଟା ତାଙ୍କର ମାନସିକତା। ସେମାନେ କଣ ସବୁ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଆଗକୁ କଣ କରିବେ? ପ୍ରଥମ ଉଦାହରଣ ଆମେ ମିଶନ ଶକ୍ତି ପାଇଁ ରଖିବାକୁ ଚାହିଁବୁ। ମିଶନ ଶକ୍ତିରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ କଣ କଲେ? ସେମାନଙ୍କର ଦୁବାଇ ଗସ୍ତକୁ ଅଟକେଇ ଦେଲେ। କିଏ ଅଟକେଇଲେ? ଏଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ବିଜେପିର ନେତାମାନେ ଆମ ମା ମାନଙ୍କର ଦୁବାଇ ଗସ୍ତକୁ ଅଟକାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଇ ଜିନିଷ ଆଗକୁ ବଢିଥିଲା। ସେମାନେ ଆଉ କଣ କରିଛନ୍ତି ଯେ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଥିବା ମିଶନ ଶକ୍ତି ସଚିବଙ୍କ ବିରୋଧରେ ଷଡଯନ୍ତ୍ର କରିଛନ୍ତି। ଏଇ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କରିଛନ୍ତି। ଆଉ ସେମାନଙ୍କର ମାନସିକତା କଣ? ଆଗକୁ ସେମାନେ କଣ କରିବେ? ଆଗକୁ ସେମାନେ ଏହା କରିବେ ଯେ ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଯେଉଁ 70 ଲକ୍ଷ ମହିଳା ଆଜିର ଦିନରେ ସଶକ୍ତ ହୋଇଛନ୍ତି, ସମର୍ଥ ହୋଇଛନ୍ତି, ସମୃଦ୍ଧ ହୋଇଛନ୍ତି, ଯେଉଁମାନେ ନିଷ୍ପତ୍ତି ନେବାର ଅଧିକାର ସେମାନଙ୍କୁ ଦିଆଯାଇଛି, ସେମାନଙ୍କୁ କଣ କରିବେ? ଘର ଭିତରେ ରହିବା ପାଇଁ ବାଧ୍ୟ କରିବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ।
ସେମାନେ କଣ କରିଛନ୍ତି ମିଶନ ଶକ୍ତି ପାଇଁ? ସେମାନେ ସେମାନଙ୍କର ଦୁବାଇ ଗସ୍ତକୁ ଅଟକାଇଛନ୍ତି, ମିଶନ ଶକ୍ତି ସଚିବଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି, ଯିଏ ମହିଳାଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଗକୁ କଣ କରିବେ? ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ଓଡ଼ିଶା ବିଜେପିର ନେତାମାନେ, ଆଉ 70 ଲକ୍ଷ ମହିଳାଙ୍କୁ ଘର ଭିତରେ ରହିବା ପାଇଁ ସେମାନଙ୍କୁ ବାଧ୍ୟ କରିବେ। କେବଳ ମିଶନ ଶକ୍ତି ନୁହେଁ, ବିଏସକେୱାଇ କୁ ଦେଖନ୍ତୁ। ବିଏସକେୱାଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କଣ କରୁଛନ୍ତି? ଷଡ଼ଯନ୍ତ୍ର କରୁଛନ୍ତି। ଏଇ ଷଡ଼ଯନ୍ତ୍ର କଣ? ଯେତେବେଳେ ଗୋଟେ ଗରିବ ସାଧାରଣ ଲୋକଟିଏ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଉଛି ନା, ତା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତାଙ୍କୁ ହଜମ ହଉନି। ଅପପ୍ରଚାର କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ କହୁଛନ୍ତି ଯୋଜନା ଭଲ ନୁହଁ। ଏକଥା ତାଙ୍କ ମାନିଫେଷ୍ଟୋ, ଏଇ ଯୋଉ ମାନିଫେଷ୍ଟୋ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଆମେ ଆପଣଙ୍କୁ ଦେଇଦେବୁ। ବିଏସକେୱାଇ କୁ ସମ୍ପୂର୍ଣ୍ଣ ଭାବରେ ଅପପ୍ରଚାର କରିବୁ, ଏହା ବିଲକୁଲ ବି ଭଲ ନୁହେଁ ବୋଲି ଲୋକଙ୍କ ସାମ୍ନାରେ ଆମେ କହିବୁ। ବାରମ୍ବାର କହିବେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତ୍ୟେକଟି ନିର୍ବାଚନ ସଭାରେ। ଆଉ ତାପରେ ଯଦି କଣ କରିବେ ଆଗାମୀ ଦିନରେ, ସେମାନଙ୍କର ଲକ୍ଷ୍ୟ କଣ ଅଛି ଯେ ବିଏସକେୱାଇ କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ବନ୍ଦ କରିଦେବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ଏହା ସେମାନଙ୍କର ଚିନ୍ତାଧାରା। ଏ ବାବଦରେ ସେମାନେ କାମ କରୁଛନ୍ତି, ଏ ବାବଦରେ ସେମାନେ ଖୋଲାଖୋଲି ଉଲ୍ଲେଖ ବି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଏଇଟାକୁ ସେମାନେ ବନ୍ଦ କରିଦେବେ। ଆରେ, ଓଡ଼ିଶାର ଲୋକମାନେ ଯଦି ଭଲ ସ୍ୱାସ୍ଥ୍ୟ ସେବା ପାଇଲେ ବିଜେପି ନେତାଙ୍କୁ କଷ୍ଟ କଣ ପାଇଁ ହଉଛି? ଓଡ଼ିଶା ନେତାଙ୍କୁ ଆମେ ବୁଝିପାରୁନାହୁଁ। ସେମାନେ ଖୁସି ହେବା କଥା ଯେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, କିନ୍ତୁ ନା, ସେମାନଙ୍କର ଇଚ୍ଛା 10 ଲକ୍ଷ ଯୋଉ ମହିଳାମାନେ ପାଉନାହାନ୍ତି ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ବିଏସକେୱାଇ ର ଯୋଉ ବ୍ୟବସ୍ଥା, ତାକୁ ବି ବନ୍ଦ କରିଦେବେ ବିଜେପିର ନେତାମାନେ। ଏକଥା ସେମାନେ ସ୍ପଷ୍ଟ ଭାବରେ ଖୋଲାଖୋଲି ଉଲ୍ଲେଖ ମଧ୍ୟ କରିବା ଆରମ୍ଭ କରିସାରିଲେଣି। ସେମାନେ ଏମିତି ଗୋଟିଏ ବ୍ୟବସ୍ଥା କରିବେ ଯୋଉ ବ୍ୟବସ୍ଥାରେ ଟଙ୍କା ପାଇବା ପାଇଁ ରୋଗୀଟି ବୀମା କମ୍ପାନୀ ପାଖରେ ବାରମ୍ବାର ଚକ୍କର କାଟିବାକୁ ପଡିବ। ଆପଣ ଜାଣିଛନ୍ତି ଆଜିର ଦିନରେ ବିଏସକେୱାଇ କାର୍ଡଟା କେମିତି କେଉଁଭଳି ଭାବରେ ବ୍ୟବହାର କରାଯାଇଛି? ଆପଣ ଯିବେ, ହସ୍ପିଟାଲରେ ଚିକିତ୍ସିତ ହେବେ, ଆପଣଙ୍କୁ କୌଣସି ପ୍ରକାର ଚାପ ନାହିଁ, ଆପଣଙ୍କୁ କୌଣସି ପ୍ରକାର ଟେନସନ ନାହିଁ। କିନ୍ତୁ ଆପଣ ଯଦି ଭାରତୀୟ ଜନତା ପାର୍ଟିର ମାନସିକତାଟାକୁ ବୁଝିବେ, ସେମାନେ ଚାହୁଁଛନ୍ତି ରୋଗୀ ଟ୍ରିଟମେଣ୍ଟ ହେଉଛି, ତାଙ୍କ ପରିବାର ସଦସ୍ୟ ଯାଇକି ବୀମା କମ୍ପାନୀର ଚାରିପଟେ ଚକ୍କର କାଟୁଥିବେ, ଆରେ କେତେ ଟଙ୍କା ମୋର ଆପ୍ରୁଭାଲ ଆସିଲା, ଆହୁରି କେତେ ଟଙ୍କା ଦବାକୁ ପଡିବ, ତାପରେ ମୋର ପ୍ରିୟଜନ ହସ୍ପିଟାଲରୁ ବାହାରିକି ଯିବେ ସୁସ୍ଥ ହେଇକି। ଏଇ ମାନସିକତାଟା ହଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କର। ୟା ପଛରେ ଉଦ୍ଦେଶ୍ୟ କଣ ଜାଣିଛନ୍ତି? ବୀମା କମ୍ପାନୀଙ୍କ ଠାରୁ ସେମାନେ ଟଙ୍କା ପକାଇବେ ଆଉ ମାଲେମାଲ ହେବେ ଭାରତୀୟ ଜନତା ପାର୍ଟିର ନେତାମାନେ। ସେଇଥିପାଇଁ ଏଇ କଲଚରକୁ ସେମାନେ ଆଗକୁ ବଢେଇବାକୁ ଚାହୁଁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ନିଜ ପକେଟକୁ ଗରମ କରିବା, ସେମାନଙ୍କର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ହଇରାଣ କରିବା ଆଉ ଅସୁବିଧାରେ ପକାଇବା, ଓଡ଼ିଶାର ଲୋକଙ୍କୁ ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ କରାଇବା। ମୁଁ ଏବେ ଅନୁରୋଧ କରିବି ଡକ୍ଟର ସସ୍ମିତ ପାତ୍ରଙ୍କୁ 5T school transformation ଠାରୁ ଆଗକୁ ବଢାଇବେ ଏବଂ ଏ ବାବଦରେ ସେ ଉତ୍ତର ରଖିବେ।
5T school ରୂପାନ୍ତରୀକରଣ, ତାଙ୍କ ମନରେ କ'ଣ ଅଛି, କ'ଣ ସେମାନେ କହୁଛନ୍ତି? 5T ଭଲ ନୁହଁ, 5T ସ୍କୁଲର କୌଣସି ଆବଶ୍ୟକତା ନାହିଁ, ରାଜ୍ୟରେ ଚାଲୁଥିବା 5T school ଗୁଡ଼ିକର କୌଣସି କିଛି ଦୃଷ୍ଟାନ୍ତମୂଳକ ଜିନିଷ ନୁହଁ। ଆପଣ ଜାଣିଛନ୍ତି ତାଙ୍କ ମନ ଭିତରେ କ'ଣ ଅଛି? ଯଦି ସୁଯୋଗ ପାଇବେ ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ଯେଉଁମାନେ ଆଜି ସ୍ମାର୍ଟ କ୍ଲାସରୁମରେ ଆମ ସାନ ସାନ ପୁଅ ଝିଅମାନେ ପଢୁଛନ୍ତି, ତାଙ୍କୁ ଚକ୍ ଖଡ଼ି ଧରେଇ ଦେବେ। ସେ ସ୍ମାର୍ଟ କ୍ଲାସରୁମ ବନ୍ଦ କରେଇକିରି କଳା ବୋର୍ଡ ଧରେଇ ଦେବେ। ଦ୍ୱିତୀୟରେ କ'ଣ କରିବେ? ଯେତେ ଅତ୍ୟାଧୁନିକ ଲ୍ୟାବ୍ ଗୁଡାକ ନାହିଁ, ସେ ଅତ୍ୟାଧୁନିକ ଲ୍ୟାବ୍ ଗୁଡାକକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକେଇଦେବେ। ଏବଂ ଯେତେ ରୂପାନ୍ତରିତ ସ୍କୁଲ ଅଛି, ସବୁ ରୂପାନ୍ତରିତ ସ୍କୁଲରେ ବଡ ତାଲା ଝୁଲୁଥିବ। ଆଉ ଆମର ସାନ ସାନ ପିଲାମାନଙ୍କୁ କ'ଣ କରେଇବେ? କହିବେ, ବାବା ଯାଅ, ଭଙ୍ଗା ଦଦଳା ସ୍କୁଲରେ ପୁଣି ପାଠ ପଢ। ମୋ ସରକାରରେ କ'ଣ ହଉଥିଲା? ଯୋଉ ପ୍ରକାର ଭାବରେ ଯୋଉମାନଙ୍କର କିଛି ଅସୁବିଧା ଥିଲା, ଗ୍ରିଭିଆନ୍ସ ଥିଲା, ସେମାନେ ଆସୁଥିଲେ, ଶୁଣାଣି ହଉଥିଲା। ତାଙ୍କର ଇଚ୍ଛା କ'ଣ? କାହିଁକି ବିରୋଧ କରୁଛନ୍ତି ମୋ ସରକାର ଯୋଜନାକୁ? ଆରେ ଯଦି ସମସ୍ତଙ୍କ ଶୁଣାଣି ହେଇଯିବ, ସମସ୍ତେ ଖୁସି ହେଇଯିବେ, ତାହେଲେ ଆମର ରାଜନୀତି କେମିତି କରିବା?